ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ପ୍ରଶାସନ ହାୟ ହାୟ।
ବାଲେଶ୍ୱର ଜିଲ୍ଲା ସୋରରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ସୋରରେ ପୌର ନିର୍ବାଚନରେ ବିଜେପି ବାଜିମାତ କରିଥିଲା। 19ଟି ୱାର୍ଡ ମଧ୍ୟରୁ ବିଜେପି 12ଟି, ବିଜେଡି 4ଟି ଓ କଂଗ୍ରେସ 3ଟି ଆସନ ଅକ୍ତିଆର କରିଛି। ସୋର ବିଜେପି ତରଫରୁ ବିଜୟ ଶୋଭାଯାତ୍ରା ସାରି ଘରକୁ ଫେରୁଥିବା ବେଳେ 17 ନମ୍ବର ଜାତୀୟ ରାଜପଥ ତଳନଗର ଓଭରବ୍ରିଜ୍ ନିକଟରେ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ବିଜେପି କର୍ମୀଙ୍କୁ ଅଟକାଇ ବିଜେପି ରାଲିକୁ କାହିଁକି ଯାଇଥିଲୁ ବୋଲି ପଚାରିବା ସହ ଛୁରା ମାଡ଼ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ଯୁବକ ଦୁଇଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାକୁ ନେଇଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତ ଦୁଇଜଣ ହେଉଛନ୍ତି ତଳନଗର ଅଞ୍ଚଳର ପ୍ରଫୁଲ୍ଲ ଦାସ ଓ ଶରତ ଦାସ ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିବା ସହିତ ତଦନ୍ତ କରୁଥିବା ଜଣାପଡ଼ିଛି।
ବିଜେପିରେ ଚେୟାରମ୍ୟାନଙ୍କ ରାଲି ଥିଲା। ଛୁଆ ରାଲି ସାରିକି ରିଟର୍ଣ୍ଣ କରୁଥିଲା ବେଳେ ଘରକୁ ଚାରିଜଣ ବିଜେଡ଼ି ପାଲତୁ ଗୁଣ୍ଡା ତାଙ୍କୁ ମିଶେଇକି ଛୁରୀରେ ହାଣିଛନ୍ତି। ଟୋଟାଲି ପେଟ ମାନେ ଅନ୍ତବୁଲି ବାହାରି ପଡ଼ିଛି, ପିଠିରେ ହଣା ହେଇଛି, ନୃଶଂସ ଭାବରେ ମାଡ଼ ହେଇଛି। କାଲି ସେମିତି ଗଣ୍ଡଗୋଳ କଲେ, ଆଜି ସେମିତି ଛୁଆଙ୍କୁ ହଣା କଲେ। ତମେ ତ ହାରିଲ, ଠିକ୍ ଅଛି। ତମେ ଯେତେବେଳେ ଜିତୁଛ ତମକୁ ଆମେ ବିରୋଧ କରୁଛୁ କି? ତମକୁ ଆମେ ବିରୋଧ କରୁନାହୁଁ। ତାହେଲେ ତମେ କାହିଁକି ଏଭଳିଆ କରୁଛ? ଏ ଏମ୍ଏଲ୍ଏର ଗୁଣ୍ଡାଗର୍ଦି ଚାଲିଛି ଏଠି। ଏମ୍ଏଲ୍ଏ କୁଳି ଖାଇକି ମଞ୍ଜି ପୋତିଛି ଯେ ମୁଁ ହେମି, ମୋ ବଂଶର ହେବେ, ସବୁ ମୋର ହେବେ କି? ଆଉ କେଉଁମାନେ କ'ଣ ଶୋଇଛନ୍ତି କି? ଦୁଇ ଜଣ ଏଠି ଆକ୍ରମଣ ହେଇଛି, ଆଉ ସେଠି ରାଲିରେ ଆମର ସେ ଯେଉଁ ସଭା ଚାଲିଛି, ସଭାରେ ଗୋଟେ ପିଲା ଥିଲା, ତା ଉପରୁ ପଥର ମାଡ଼ ହେଇଛି। ସେ ସେଠି ପାଖରେ ଟ୍ରିଟମେଣ୍ଟ ହେଇକି ସେ ବି ବାଲେଶ୍ୱର ଗଲାଣି।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।